ବିଦାୟ ନେଉଛି ବର୍ଷ 2025। 2026କୁ ଗ୍ରାଣ୍ଡ welcome ପାଇଁ ଜବରଦସ୍ତ ଉତ୍କଣ୍ଠା। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ମାତାଲିଙ୍କୁ ଜଗିଛି ପୋଲିସ। ଜାଗା ଜାଗା, ଛକ ଛକରେ ପେଟ୍ରୋଲିଂ। ବାର୍ ଏବଂ ରେଷ୍ଟୁରାଣ୍ଟ ଉପରେ ଅବକାରୀ ବିଭାଗର ନଜର। ଇଂରାଜୀ ନୂଆବର୍ଷ ପାଇଁ ରାତି 2ଟାରୁ ଖୋଲିବ ଶ୍ରୀମନ୍ଦିର। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ପୋଲିସ ଓ ପ୍ରଶାସନର ଗୁରୁତ୍ୱ। ଏବେଠୁ ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କର ଲମ୍ବା ଲାଇନ୍। କାଳିଆ ଦର୍ଶନ ସହିତ ନୂଆବର୍ଷ ଆରମ୍ଭ କରିବାକୁ ଅପେକ୍ଷାରେ ଶ୍ରଦ୍ଧାଳୁ। ରାଜ୍ୟ ପ୍ରଶାସନିକ ଇତିହାସରେ ନୂଆ ଫର୍ଦ୍ଦ। ଦାୟିତ୍ୱ ନେଲେ ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ। କହିଲେ, ସ୍ୱପ୍ନର ଓଡ଼ିଶା ଗଠନ ମୁଖ୍ୟ ଲକ୍ଷ୍ୟ। ତେଣୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ପାଇଲେ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀକ୍ଷେତ୍ରବାସୀଙ୍କୁ ରାଜ୍ୟ ସରକାରଙ୍କ ନବବର୍ଷ ଭେଟି। ମହାନଗର ନିଗମ ହେଲା ପୁରୀ ମ୍ୟୁନିସିପାଲିଟି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେଣୁ ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର ବସ୍ତାକୁ ମିଳିଲା ଏନ୍ଏସି ମାନ୍ୟତା। ପିୟୁସିସି ଯନ୍ତ୍ରଣାରୁ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ମାର୍ଚ୍ଚ 31 ଯାଏଁ ବଢ଼ିଲା ପଲ୍ୟୁସନ ସାର୍ଟିଫିକେଟ୍ ଅବଧି। ତା ପରଠାରୁ ଆଉ ନିସ୍ତାର ନାହିଁ, ଶୁଣାଇଲେ ପରିବହନ ମନ୍ତ୍ରୀ। ବାଧ୍ୟତାମୂଳକ ନୁହେଁ ଗ୍ରୀନ୍ ଷ୍ଟିକର। ତେଣେ ଆଉ 2 ମାସ ବଢ଼ିଲା ରାସନ କାର୍ଡ ଇ କେୱାଇସି ଅବଧି। ମୋକିମଙ୍କ ରାସ୍ତାରେ ଯିବେ କି ସୋଫିଆ? ନୂଆ ଦଳ ଗଠନ ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବାପ ଝିଅଙ୍କର କଂଗ୍ରେସ ଛାପ ଶୂନ୍ୟ ଶୁଭେଚ୍ଛା ପୋଷ୍ଟର। ମୋକିମ କହିଲେ, ଝିଅକୁ ଲୋଡ଼ା ନାହିଁ ହାତ। ସମୀକ୍ଷକଙ୍କର ଆକଳନ, ରାଜ୍ୟ ରାଜନୀତିକୁ ହଲଚଲ କରିପାରେ ଦୁହିଁଙ୍କ ମୁଭମେଣ୍ଟ। ଏବଂ ଭିଜିଲାନ୍ସ ପାଇଁ ସଫଳତାର ବର୍ଷଟିଏ ବର୍ଷ 2025। ଏ ବର୍ଷ ଜାଲରେ ପଡ଼ିଗଲେ 53 କ୍ଲାସ୍ 1 ଅଫିସର, ଜଣେ ଆଇଏଏସ୍, 36 ଯନ୍ତ୍ରୀଙ୍କ ସହିତ 17 ବନ ଅଧିକାରୀ। 202 ମାମଲାରେ 212 ଆରେଷ୍ଟ, 120 କୋଟି ଜବତ। ତେଣେ ଜେଲ୍ ଗଲେ ବାରଙ୍ଗର ଦୁର୍ନୀତିଖୋର ଆଡିସନାଲ।